ନମସ୍କାର। ନକ୍ଷତ୍ର 360ର ସମସ୍ତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା। ବନ୍ଧୁଗଣ, ତୁଳା ରାଶି ଏକ ଜଟିଳ ପରିସ୍ଥିତି ମଧ୍ୟରେ ଗତି କରୁଥିଲା ବେଳେ ଧନେଶ ମଙ୍ଗଳ ଗୋଚର କରୁଛନ୍ତି ଦ୍ୱିତୀୟ ଭାବକୁ, ଯାହାକି ଧନର ଭାବ, ବାଣୀର ଭାବ ଏବଂ କୁଟୁମ୍ବର ଭାବ। ଅକ୍ଟୋବର 27ରେ ସେନାପତି ମଙ୍ଗଳ ବିଛା ରାଶିକୁ ଗୋଚର କରି ଏଠାରେ 5 ଡିସେମ୍ବର ପର୍ଯ୍ୟନ୍ତ ରହିବେ। ଅଗ୍ନି, ବିସ୍ଫୋରଣ, ଯୁଦ୍ଧ, ରକ୍ତପାତ, ପ୍ରାକୃତିକ ବିପର୍ଯ୍ୟୟ, ଦୁର୍ଘଟଣା, ଆମ ଶରୀରର ରକ୍ତ, ଆମର ଛୋଟ ଭାଇ ଭଉଣୀ, ଘର ମଧ୍ୟରେ ମାଙ୍ଗଳିକ କାର୍ଯ୍ୟର କାରକ ଏହି ଅଗ୍ନିତତ୍ତ୍ୱ ଗ୍ରହ ମଙ୍ଗଳଙ୍କର ପ୍ରଭାବ ବହୁତ ବ୍ୟାପକ। ନା ତାଙ୍କର ମଙ୍ଗଳ, କିନ୍ତୁ ବହୁତ ପ୍ରକାର ଅମଙ୍ଗଳ ଜିନିଷର କାରକ ଗ୍ରହ ଏହି ମଙ୍ଗଳ। ଯେଉଁମାନଙ୍କ କୁଣ୍ଡଳୀରେ ମଙ୍ଗଳ ଭଲ ସ୍ଥିତିରେ ଥିବେ, କୌଣସି ପାପଗ୍ରହ କିମ୍ବା ଶତ୍ରୁଗ୍ରହଙ୍କର ପ୍ରଭାବ ମଙ୍ଗଳଙ୍କ ଉପରେ ପଡ଼ୁନଥିବ ଏବଂ ଯେଉଁମାନଙ୍କର ଏବେ ମଙ୍ଗଳ କିମ୍ବା ବୃହସ୍ପତି ମହାଦଶା ବା ଅନ୍ତର୍ଦଶା ଚାଲୁଥିବ, ସେମାନଙ୍କ ପାଇଁ ମଙ୍ଗଳଙ୍କର ଏହି ଗୋଚର ଭଲ ଫଳ ଦେବ। ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ ଦ୍ୱିତୀୟ ଭାବରେ ମଙ୍ଗଳଙ୍କର ଶତ୍ରୁଗ୍ରହ ଥିବେ, ଯେମିତିକି ବୁଧ, କେତୁ ଏବଂ ଶନି, ଏବଂ ମଙ୍ଗଳ ନୀଚ ଅବସ୍ଥାରେ ବା ଅସ୍ତ ଅବସ୍ଥାରେ ଥିବେ, ତାଙ୍କ ପାଇଁ ଭଲ ଫଳ ମିଳିବ ନାହିଁ। ଏମିତି ତ ଅକ୍ଟୋବର 24 ତାରିଖରୁ ଗୋଚର କରି ବୁଧ ବିଛା ରାଶିରେ ଅଛନ୍ତି, ତେଣୁ ଏହି ଗୋଚରରେ ମଙ୍ଗଳ କୌଣସି ଭଲ ଫଳ ଦେବେ ନାହିଁ। କେବଳ ମାତ୍ର ଗୋଟିଏ ଭଲ କଥା ହେଲା ଯେ ମଙ୍ଗଳ ଏବେ ଗୋଚର କରୁଛନ୍ତି ବୃହସ୍ପତିଙ୍କ ନକ୍ଷତ୍ର ବିଶାଖା ନକ୍ଷତ୍ରରେ। ତା ସହିତ କର୍କଟ ରାଶିରେ ଥାଇ ଦେବଗୁରୁଙ୍କର ପଞ୍ଚମ ଦୃଷ୍ଟି ମଙ୍ଗଳଙ୍କ ଉପରେ ଅର୍ଥାତ୍ ବିଛା ରାଶି ଉପରେ ରହୁଛି, ତ ମଙ୍ଗଳଙ୍କର ଦୁଷ୍ପରିଣାମର ମାତ୍ରା କମ୍ ରହିବ। ବନ୍ଧୁଗଣ, ତୁଳା ରାଶି ପାଇଁ ମଙ୍ଗଳ ଭଲ ଗ୍ରହ ନ ହେଇଥିଲେ ମଧ୍ୟ ସେତେ କ୍ଷତିକାରକ ନୁହେଁ। ଆପଣଙ୍କ ଧନ ଭାବର ସ୍ୱାମୀ ଏବଂ ସପ୍ତମ ଭାବର ସ୍ୱାମୀ। ଆପଣ ଏହା ଜାଣି ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ ଯେ ତୁଳା ରାଶିକୁ ଛାଡ଼ି ଆଉ ସମସ୍ତ 11ଟି ରାଶିର ଦ୍ୱିତୀୟ ଏବଂ ସପ୍ତମ ଭାବର ସ୍ୱାମୀ ମାରକ ହୋଇଥାନ୍ତି, ମୃତ୍ୟୁର କାରଣ ହୋଇଥାନ୍ତି। କିନ୍ତୁ ତୁଳା ରାଶିର ଦ୍ୱିତୀୟ ଏବଂ ସପ୍ତମ ଭାବର ସ୍ୱାମୀ ମାରକ ନୁହେଁ। ମଙ୍ଗଳ ଆପଣଙ୍କ ଦ୍ୱିତୀୟ ଏବଂ ସପ୍ତମ ଭାବର ସ୍ୱାମୀ, ମାରକ ବା ମୃତ୍ୟୁର କାରଣ ମଙ୍ଗଳ କେବେ ବି ହୋଇପାରିବେ ନାହିଁ। କାରଣ ଶାସ୍ତ୍ରରେ ଲେଖା ଅଛି ଯେ ଭୌମ ନ ଭବେତ ମାରକା। ତେଣୁ ମଙ୍ଗଳଙ୍କର ଏହି 42 ଦିନର ଗୋଚର ଆପଣଙ୍କୁ ଭଲ ପରିଣାମ ନ ଦେଲେ ମଧ୍ୟ କ୍ଷତିକାରକ ନୁହେଁ। ତେଣୁ ଧୈର୍ଯ୍ୟର ସହିତ ଏହି 42 ଦିନ ଅତିକ୍ରାନ୍ତ ହେବାକୁ ଦିଅନ୍ତୁ। ପରବର୍ତ୍ତୀ ସମୟ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଆରମ୍ଭ କରିବା ବିଶ୍ଳେଷଣ। ତୁଳା ରାଶି ପାଇଁ ମଙ୍ଗଳ ଦ୍ୱିତୀୟ ଏବଂ ସପ୍ତମ ଭାବର ସ୍ୱାମୀ। ଏହି ଗୋଚରରେ ଦ୍ୱିତୀୟ ଭାବରେ ବସି ସେଠାରୁ ପଞ୍ଚମ, ଅଷ୍ଟମ ଏବଂ ନବମ ଭାବ ଉପରେ ଦୃଷ୍ଟି ପକାଇବେ। ତୁଳା ରାଶି ପାଇଁ ମଙ୍ଗଳ ଭଲ ଗ୍ରହ ନୁହେଁ ଏବଂ ଦ୍ୱିତୀୟ ଭାବରେ ମଙ୍ଗଳଙ୍କୁ ମଧ୍ୟ ଭଲ କୁହାଯାଏ ନାହିଁ। କିନ୍ତୁ ଭଲ କଥା ହେଉଛି ଯେ ଆପଣଙ୍କର ଅର୍ଥ ତ୍ରିକୋଣ ଏହି ସମୟରେ ଜାଗ୍ରତ ହେଉଛି। ଯଦି ପରିଶ୍ରମ କରିବେ, ତେବେ ଧନ ଉପାର୍ଜନ କରିବା ପାଇଁ ବହୁତ ଭଲ ସମୟ। ଖରାପ କ'ଣ ହେବ ନା, ଦ୍ୱିତୀୟ ଭାବରେ ମଙ୍ଗଳ ଅଛନ୍ତି ତ ଆପଣଙ୍କ ବାଣୀ କଠୋର ହେବ, ବାଣୀରେ ଆଗ୍ରେସନ୍ ଆସିବ। ଦ୍ୱିତୀୟ ଭାବ ପରିବାରର ଭାବ। ଆପଣଙ୍କର କଠୋର ବାଣୀ ପ୍ରୟୋଗ ଦ୍ୱାରା ପରିବାରରେ ମନାନ୍ତର, ମତାନ୍ତର, ତା ସହିତ ଝଗଡ଼ା ହେଇପାରେ। ପରିବାରର କିଛି ସଦସ୍ୟ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ସାଙ୍ଗସାଥି, ବନ୍ଧୁବାନ୍ଧବ, ସମ୍ପର୍କୀୟଙ୍କ ସହିତ ଅପଡ଼ ହୋଇପାରେ। ଦ୍ୱିତୀୟ ଭାବରେ ମଙ୍ଗଳ ରହିବେ ତ ଏହି ସମୟରେ ତେଲ ଭାଜି, ମସଲାଯୁକ୍ତ ଖାଦ୍ୟ, ବହୁତ ରାଗଯୁକ୍ତ ଖାଦ୍ୟ ଆଭଏଡ଼ କରନ୍ତୁ। ସାତ୍ତ୍ୱିକ ଭୋଜନ କରନ୍ତୁ, ସ୍ୱାସ୍ଥ୍ୟ ଠିକ୍ ରହିବ। ଅର୍ଥ କାରବାରରେ ଅର୍ଥାତ୍ କୌଣସି ପ୍ରକାର ନେଣ ଦେଣ ଉପରେ ସାବଧାନୀ ରଖିବାକୁ ପଡ଼ିବ। ମଙ୍ଗଳଙ୍କ ଦୃଷ୍ଟି ପଞ୍ଚମ ଏବଂ ଅଷ୍ଟମ ଭାବ ଉପରେ ରହିବ ତ ଟଙ୍କା ରୋଜଗାର କରିବା ପାଇଁ କୌଣସି ସର୍ଟକଟ୍ ରାସ୍ତା ବାଛନ୍ତୁ ନାହିଁ, ଯେମିତିକି ଜୁଆ, ସଟ୍ଟା, ଗ୍ୟାମ୍ବଲିଂ, ସେୟାର ମାର୍କେଟ ଠାରୁ ଦୂରେଇ ରୁହନ୍ତୁ, ଅନ୍ୟଥା ବଡ଼ ବଡ଼ ଲସ୍ ସହିବାକୁ ପଡ଼ିବ। ନବମ ଭାବ ଉପରେ ଦୃଷ୍ଟି ରହୁଛି ତ ଯାତ୍ରା ସମୟରେ କୌଣସି ପ୍ରକାର ବାଦ ବିବାଦ, ଯୁକ୍ତିତର୍କ ଏବଂ କଳି ଝଗଡ଼ାରୁ ବଞ୍ଚନ୍ତୁ, ନାହିଁ ତ ଲିଗାଲ ପ୍ରୋବ୍ଲେମ୍ ଆସିପାରେ। ଥାନା, କୋର୍ଟ, କଚେରୀର ଚକ୍କର କାଟିବାକୁ ପଡ଼ିପାରେ। ଏହି 42 ଦିନ ମଧ୍ୟରେ ଦୁର୍ଗା କବଚ ପାଠ କରନ୍ତୁ, ନକାରାତ୍ମକ ପ୍ରଭାବରୁ ମୁକ୍ତି ମିଳିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।